ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଭାଲିଆଖାଇ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ତାଲା ପକାଇଲେ ଅଭିଭାବକ। ଦୀର୍ଘ 2 ଘଣ୍ଟା ସମୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଗେଟ୍ ସମ୍ମୁଖରେ ଠିଆ ହୋଇ ରହିଥିବା ଦେଖିବାକୁ ମିଳିଥିଲା। କାହାରିକୁ ହେଲେ ସ୍କୁଲକୁ ଛାଡ଼ି ନଥିଲେ ଅଭିଭାବକ। ଶେଷରେ ଭଞ୍ଜନଗର ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ସୂର୍ଯ୍ୟ ନାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍କୁଲ ତାଲା ଖୋଲିଥିଲା। ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ସଙ୍ଗେ ସଙ୍ଗେ ଏକ ଜରୁରୀ ବୈଠକ ଡକାଯାଇ ସ୍କୁଲ କମିଟି, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏବିଓଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଗୁଡ଼ାଏ ଅଭିଯୋଗ ଆଣିଥିଲେ ଅଭିଭାବକ ଓ କମିଟିମାନେ। ସ୍କୁଲରେ 170 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ହେଲେ ଠିକ୍ରେ ପିଲାକୁ ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ। ସରକାର ଯୋଗାଇଥିବା ଟଙ୍କା ପିଲାମାନଙ୍କୁ ଦିଆଯାଉନାହିଁ। ପରୀକ୍ଷାରେ ପିଲାଙ୍କୁ ପେପର ଦିଆଯାଉନାହିଁ। ବିଭିନ୍ନ ସମୟରେ ସ୍କୁଲକୁ ଆସୁଥିବା ଟଙ୍କାକୁ ଆତ୍ମସାତ କରିନେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ତାଲା ପଡ଼ିଲା କାଲି ଆଜ୍ଞା, ପରୀକ୍ଷା ହେଲା, ପେପର ନଥାଇ ପରୀକ୍ଷା ହେଇଛି ପିଲାମାନଙ୍କର।
ଆଉ କ'ଣ କ'ଣ ସ୍କୁଲର ସମସ୍ୟା?
ଏମିତି ଏକା ପଇସା ଆସିଲା, ପିଲାମାନଙ୍କୁ ମିଳୁନି।
କେତେ ଟଙ୍କା ଆସିଥିଲା? କ'ଣ କେତେ ଟଙ୍କା?
ସେଟା ପ୍ରୋଜେକ୍ଟ ଦେଖେଇ ନାହାନ୍ତି, ଆଉ କେତେ ରଖିକି ଦେବି ବୋଲି କହୁଛନ୍ତି ସମସ୍ୟା। ଆଉ ଖାଇବା ଉତ୍ତର ତ ଏଇଟା ଚାଲିଛି ସମସ୍ୟା ଗୋଟେ ଆମର ଏଇଟା। ଆଉ
କ'ଣ ଖାଇବାରେ କ'ଣ ଅସୁବିଧା?
କ'ଣ ମଝିରେ ପଇସା ଆସିଲାନି, ବନ୍ଦ ହେଇଥିଲା, ସବୁ ସମସ୍ୟା ଚାଲିଛି ଆଉ।
ମାନେ କ'ଣ ନିମ୍ନମାନର ଖାଦ୍ୟ ଦେଉଛନ୍ତି ବୋଲି ଭାବୁଛ ନା କ'ଣ?
ହଁ, ତାଲା ଆଜି ଖୋଲା, ଟୋଟାଲ୍ ଖୋଲା ହେଇନି ତାଲା ଆଜି ଆଉ।
ଆଉ କ'ଣ ସମସ୍ୟା ବୋଲେ, ଦିନେ ମୁଁ ଏମିତି ଆସିଥିଲି, ଦିଦିକି ପଚାରିଲି ଏମିତି କ'ଣ ବି ପ୍ରୋବ୍ଲେମ୍ ଅଛି। ହେଡ଼ମାଷ୍ଟର ଦିଦିକି ପଚାରିଲି କ'ଣ ଏମିତି ସମସ୍ୟା ଚାଲିଛି, ବାରମ୍ବାର ସ୍କୁଲରେ 10 ଦିନ ଥରେ 15 ଦିନ ଥରେ ଖାଇବା ପିଇବାରେ ଅସୁବିଧା ହେଉଛି, ପିଲାମାନଙ୍କର ମାସେ ସ୍କୁଲ ପଇସା ଅଛି ସେଗୁଡ଼ା ବି ଦେଉନାହାନ୍ତି। ଆଉ କହିଲେ ତୁମ ହାତରେ ଯାହା ତୁମେ କରିକି ଦେଖ। ଆଉ ଦିନେ ଏଠି ବି ଆସି ସାର୍ ଆସିଥିଲେ, କହିଲେ ଯେଉଁ ବି ଅସୁବିଧା ହେବ ଆପଣ ବ୍ୟାନର ମାରିବେ ଗାଁ ଦାଣ୍ଡରେ। ସେ ବି ବ୍ୟାନର ମାରିଲେନି, କହିଲେ ମୋ ପାଖରେ ପଇସା ନାହିଁ। ତାପରେ ମୋତେ କହିଲେ ତୁମ ହାତରେ ଯାହା ତୁମେ କରିକି ଦେଖ, ତୁମେ ଯୋଉଟା ହେବ ତୁମେ କର ସେଇଟା।
ଏହାର ଉତ୍ତରରେ ଶିକ୍ଷୟିତ୍ରୀ କହିଛନ୍ତି, ସ୍କୁଲର ପରିଚାଳନା ପାଇଁ ସରକାରଙ୍କ ଟଙ୍କା ମୋତେ ଠିକ୍ସେ ନ ମିଳିବାରୁ ମୁଁ ମୋ ଖର୍ଚ୍ଚରୁ ସ୍କୁଲ ପରିଚାଳନା ଦାୟିତ୍ୱ ବହୁତ କଷ୍ଟରେ ତୁଲାଉଅଛି। ଏହାର ଜବାବରେ ଗ୍ରାମର କମିଟି କହିଥିଲେ, ଯଦି କିଛି ସମସ୍ୟା ଥିଲା ଆପଣ କାହିଁକି ଗ୍ରାମ ସ୍କୁଲ କମିଟିକୁ ଅବଗତ କରାଇଲେ ନାହିଁ? ଇତ୍ୟାଦି ଅନେକ ସମସ୍ୟା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଥିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବାକୁ ଦାବି କରିଛନ୍ତି ଅଭିଭାବକ। ଅନ୍ୟପଟେ ଏହି ବିଷୟରେ କିଛି କହିପାରିବି ନାହିଁ ବୋଲି କହିଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ।
ମାନେ ପିଲାମାନଙ୍କୁ ଖାଇବା ପିଇବା କିଛି ସୁବିଧା ହେଉନି, ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ସରକାର ତ ଦେଉଛନ୍ତି ନା, ହେଲେ ଏମାନେ ସରକାରଠୁ ଦରମା ପାଉଛନ୍ତି, ଛୁଆମାନଙ୍କର କାଟିକିରି ଖାଇବାଟା କିଛି ଠିକ୍ ନାହିଁ ତ କାହିଁକି ଖାଉଛନ୍ତି ସେମାନେ? ଛୁଆମାନଙ୍କୁ ସରକାର ଯେଉଁ ଦେଉଛନ୍ତି କ'ଣ ପାଇଁ ଦେଉଛନ୍ତି? ପେଟ ପୂରେଇକିରି ଖାଇବା ପାଇଁ ଦେଉଛନ୍ତି ନା। ତ ସେମାନେ କାହିଁକି ପାଣିଆ ପାଣିଆ ଡାଲି, କିଛି ପନିପରିବା ପକୋଡ଼ା ପକୋଡ଼ି ଏରା କ'ଣ ପକାଉଛନ୍ତି, କାହିଁକି ପକାଉଛନ୍ତି? ତାଙ୍କର କ'ଣ ଅସୁବିଧା ହେଉଛି?
ଆଉ କ'ଣ ଟଙ୍କା ଆସିଛି ତ ପିଲାମାନଙ୍କୁ ଦେଇନାହାନ୍ତି?
ଟଙ୍କା ବି ଅଛି, ଟଙ୍କା ବି କାଟିକିରି ଦେଉଛନ୍ତି। ଯେବେ ବି ଟଙ୍କା ଆସୁଛି କାଟିକିରି ଆଗେ ଦେଇଥାଉଛନ୍ତି। ଫୁଲ୍ ଟଙ୍କା କେବେ ବି ମିଳିନି ପିଲାମାନଙ୍କୁ। ଏବେ ବି ଟଙ୍କା ସବୁ ଗାଁରେ ମିଳିଲାଣି, ଏ ଗାଁରେ ମିଳିନାହିଁ।
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।